ଶୀତର ସ୍ୱେଟର ପିନ୍ଧିଥିବା ସହର ଆଉ କୁହୁଡ଼ିର କମ୍ବଳ ଢାଙ୍କି ହୋଇଥିବା ଗାଁ ବି ଶୀତର ଶାସ୍ତି ଭିତରେ ଶାନ୍ତି ଖୋଜିବାକୁ ଚାର ଉତ୍ସବ ପାଳେ। ସୂର୍ଯ୍ୟର ସ୍କ୍ରିନ୍ ଲାଇଟ୍ ଦେଖାଯାଉ କି ନଯାଉ, କମ୍ବଳ ତଳୁ ବାହାରି ଆସି ଛକର ଚା ଦୋକାନରେ ଭିଡ଼ ଜମାନ୍ତି ସହରିଆ। ଭେରାଇଟି ଚା ପିଇ ଶୀତକୁ ନିଜ ନିଜ ଅନ୍ଦାଜରେ ଉପଭୋଗ କରନ୍ତି ସହରର ଲୋକେ। ରାଜଧାନୀ ଭୁବନେଶ୍ୱରରେ ସକାଳ ହେଉ କି ସଞ୍ଜ, ଓଠ ଯେବେ ଉଷୁମ ଚା ଖୋଜେ, ସେବେ ଫୁଟନ୍ତା ଚା କେଟିଲ ପାଖରେ ଜମେ ଚା ପ୍ରେମୀଙ୍କ ଭିଡ଼। ଓଠର ଶୋଷ ନା ହୃଦୟର ଗୋଟେ ଉଷୁମ ଅଫସୋସ, କପେ ଚାରେ ଫୁର୍ତ୍ତି ହୋଇଯାଏ ମନ, ଅବସାଦ ଧୂଆଁ ହୋଇଯାଏ ଘନ ଘନ। ଚାରେ ଶୀତ କେବେ ଚହଲିଯାଏ ତ କେବେ ଚା ପିଇ ବର୍ଷା ବି ଗୀତ ଗାଏ। ଚା କପ୍ର ଆଖି ଠାରରେ ପୁଣି ଅଟକିଯାଏ ଜୀବନ, ବ୍ରେକ୍ ମାରେ ବହୁ ବ୍ୟସ୍ତତା। ତତଲା ତସଲାରେ କ୍ଷୀର ଏବଂ ଚିନିର ଚୋରା ପିରତି ଖେଳ ଯେବେ ଟକମକ ଫୁଟେ ଆଉ କାଚ ଗ୍ଲାସ ହେଉ କି କାଗଜ ଗ୍ଲାସରେ ଢାଳି ହୋଇଯାଏ, ସେବେ ପ୍ରତି କପ୍ରେ ଲେଖା ହୁଏ ନିଜକୁ ସିଝେଇ ଅନ୍ୟକୁ ସୁଖ ଦେବାର କବିତା, ନିଜକୁ ପୋଡ଼ି ଅନ୍ୟକୁ ପ୍ରୀତି ବାଣ୍ଟିବାର ଗପ। ଖାଲି ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ାରୁ କେନ୍ଦୁଝର, ବାଲେଶ୍ୱରରୁ ବାରିପଦା, ଶୀତକୁ ଚା କପ୍ର ଚେଙ୍କ ଦେଇ ସହରରୁ ଭଗେଇ ଦିଅନ୍ତି ସହରିଆ। କପ୍ରୁ ଚା ଓଠ ଯେତେ ଯେତେ ପିଇଥାଏ, କବିର କବିତା ସେତେ ସେତେ ତାର ଚିତ୍ର ଏବଂ ଚରିତ୍ର ବଖାଣୁଥାଏ। ମାଲକାନଗିରିରେ ସଞ୍ଜ ନଇବା କ୍ଷଣି ଲୋକେ ଶୀତବସ୍ତ୍ର ପିନ୍ଧି ଶୀତକୁ ଧମକ ଦେବା ଭଳି ଚା ତିଆରି କରିବାକୁ ଦୋକାନୀକୁ ବରାଦ ଦିଅନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ଏଠି ଚା ପିଇବାକୁ ଗହଳି କରନ୍ତି। ଶୀତକୁ ଡରେଇବାକୁ କୋରାପୁଟ ହେଉ କି ସୁନ୍ଦରଗଡ଼, ଫୁଲବାଣୀ ହେଉ କି ବାଲିଗୁଡ଼ା, ସବୁଠି ନିଆଁ ଜାଳି ନାଲି ଆଖି ଦେଖାନ୍ତି। ଶୀତ କେଉଁ ଡରିବାର ଋତୁ ଯେ, ନିଆଁକୁ ବି ବେଖାତିର କରି ମଣିଷକୁ ଶାସ୍ତି ଦିଏ, ତା ଦେହକୁ ଥରାଏ। କିନ୍ତୁ ଶୀତକୁ କପେ ଗରମା ଗରମ ଚା ପିଆଇଦେଲେ ଶୀତ ଛାଏଁ ଛାଡ଼ିଯାଏ ଆଉ ଗରମ ତାର ଚକ୍ରବ୍ୟୁହରେ ପଡ଼ି ଅଭିମନ୍ୟୁ ପରି ଆହତ ହୁଏ। ବାହାରିବାର ବାଟ ନ ପାଇ ଶେଷରେ ସେହି ମୁହୂର୍ତ୍ତ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରେ ଶୀତ। ସତରେ ଓଠକୁ ଛୁଇଁଯିବା ତାର ଧର୍ମ ନା ଚାକୁ ଓଠ ଖୋଜି ହେବା ଗୋଟେ ନିୟମ? ଚାର ଉଷୁମ ପ୍ରେମ ପାଇବା ପାଇଁ ଏହାକୁ ଆପଣ ବଦଭ୍ୟାସ ବି କହିପାରନ୍ତି, କିମ୍ବା ଚା ଗ୍ଲାସର ଗରମ ଛୁଆଁ ପାଇବାକୁ ଏ ନୀତିଦିନିଆ ନିଶା ବି। ଚା କିନ୍ତୁ ଓଠର ଆବଶ୍ୟକତା, ଟେନସନ୍ ଫ୍ରିର ଫର୍ମୁଲା, ହାଲିଆ ଦେହର ବୁଷ୍ଟର ଡୋଜ୍, ଯାହା କେବଳ ଖାଲି ଶୀତ ନୁହେଁ, ସବୁ ଋତୁରେ ଖୋଜା ପଡ଼େ। କାରଣ ଦେହ ଥରିଗଲେ ଥରିଲା ଓଠ ଚା ପାଖକୁ ଆପେ ଆପେ ଧାଇଁଯାଏ। ସେତେବେଳେ ଓଡ଼ିଶା ଓଠରେ ଲାଗେ ଉଷୁମ ଚାର ଛୁଆଁ। Bureau report, Kanak digital.